ନମସ୍କାର, ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ। ତ ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଶାଶୁ ମାଆଙ୍କର ବାପ ଘର, ଆଉ ଆମେମାନେ ଗୋଟେ ଝାଡ଼େଶ୍ୱର ମନ୍ଦିରକୁ ଆସିଥିଲୁ। ସେଥିରେ ଗୋଟେ ଛୋଟ ପିକନିକ୍ ଟାଇପ୍ର କରିଥିଲୁ, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ସେଇ ପରେ ଆମେମାନେ ଯାଇଥିଲୁ ଶାଶୁଙ୍କର ଶାଶୁଙ୍କ ଘରକୁ, ମାନେ ଅରିଜିନାଲ୍ କହିବାକୁ ଗଲେ ମୋ ଶାଶୁଘର ଯେଉଁଟା, ସେଇଟାକୁ ଯାଇଥିଲୁ ଆମେ। ତ ମୁଁ ସେଇଠି କେମିତି ଭିଡ଼ିଓ କରିଛି, କେମିତି କ'ଣ ସବୁ ଫ୍ୟାମିଲି ଅଛନ୍ତି, ସେଇ ବିଷୟରେ ମୁଁ ଆଜି ଆପଣଙ୍କ ପାଇଁ ଏଇ ଭିଡ଼ିଓରେ ନେଇକି ଆସିଛି। ତ I Hope ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ।
ତ ଏଇଟା ଆକ୍ଚୁଆଲି ହେଉଛି ଝାଡ଼େଶ୍ୱରର ମେଇନ୍ ଗେଟ୍। ଆମମାନେ ପଛପଟେ ଆସିଥିଲୁ, କାହିଁକି ନା ଗାଁ ଦେଇକି ଆସିଥିଲୁ। ତ ଏଇଟା ହେଉଛି ମେଇନ୍ ଗେଟ୍। ଏଇଟା କେଉଁ ଗାଁକୁ କନେକ୍ଟ ହେଉଛି ମୁଁ ଜାଣିନି। କେଉଁ ଗାଁ ଏଇଟା କନେକ୍ଟ ହେଉଛି ବାବା? ଏପଟେ ଗଲେ କେଉଁ ଗାଁ?
ଏପଟେ ଗଲେ ମେନ୍ ରୋଡ ଟା ମାଇଲେ ଭିତରୁ।
କୋଉଠି? ପୁରସ୍ତମପୁର ବାହାରିବ।
ଗାଡ଼ି ଆସୁଛି ଆକ୍ଚୁଆଲି।
ଆଚ୍ଛା।
ଅଛି ନା।
ଆଚ୍ଛା।
ତ ଲାଷ୍ଟ ଭିଡ଼ିଓରେ ଏଇ କ୍ଲିପ୍ଟା ରଖିପାରିଲିନି, କାହିଁକି ନା ଏଇଟା ପୁଣି ଆଉ ଥରେ 10-12 ମିନିଟ୍ର ଭିଡ଼ିଓ ହେବ, ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ସେଥିପାଇଁ ଆପଣ ବୋର୍ ନ ହେବେ କହିକି ସେକେଣ୍ଡ ପାର୍ଟଟା ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ତ ଆମେମାନେ ଝାଡ଼େଶ୍ୱର ମନ୍ଦିରରେ କାମ ସାରିଲା ପରେ ପାଖାପାଖି 4:30 ଏମିତି ହେଇଯାଇଥିଲା। 4:30 ପରେ ଆମେମାନେ ମାନେ ବାହାରିଥିଲୁ ବାବାଙ୍କ ଘରକୁ ଯିବା ପାଇଁ। ତ ବାବାଙ୍କ ଘର ମାନେ ଶାଶୁଙ୍କ ଶାଶୁଘର, ଯେଉଁଟାକି ମୋ ଅରିଜିନାଲ୍ ଶାଶୁଘର କହିଲେ କିଛି ଭୁଲ ହେବନି। ତ ସେଇ ଯେଉଁ ଗାଁଟା, ତାର ନାଁ ହେଉଛି ଫାଶୀ। କାହିଁକିନା ଆପଣମାନେ ବହୁତ ଜଣ ମୋତେ ପଚାରିବେ କି ଦିଦି କେଉଁ ଗାଁକୁ ଆସିଥିଲ, କେଉଁ ଗାଁକୁ ଆସିଥିଲ? ତ ମୁଁ ଆପଣମାନଙ୍କୁ କହିଦେଉଛି, ଏଇ ଗାଁର ନାଁ ହେଉଛି ଫାଶୀ, ଯେଉଁଟାକି ଲାଷ୍ଟ ଭିଡ଼ିଓ ଯଦି ଆପଣମାନେ ଦେଖୁଛନ୍ତି, ତ ସେଇ ପୁରସ୍ତମପୁର ଡେଇଁଲା ପରେ ଏମିତି ସବୁ ଗାଁ ଗୁଡ଼ା ଆସେ। ମୁଁ କେବେ ବି ଆସିନଥିଲି ଆଗରୁ, ମୁଁ ପୁରସ୍ତମପୁର ବି ଆସିନଥିଲି। ଏଇଟା ମୋ ପାଇଁ ଫାଷ୍ଟ ଏକ୍ସପିରିଏନ୍ସ। ଗାଁର ମୁହାଣଠୁ ମୁଁ ପୁରା ଭିଡ଼ିଓ ନେଇକି ଯାଉଛି ଆପଣମାନଙ୍କ ସାଙ୍ଗରେ। ତ ଘର ଗୁଡ଼ା ବହୁତ ଏମିତି ରୋଡ଼କୁ ଲାଗି ଲାଗି ଥିଲା, ଟିକେ ନେରୋ ରୋଡ଼ଟା ଏଇ ଗାଁର, ବଟ୍ ଫିର୍ ବି ବହୁତ ଭଲ ଲାଗେ। ଗାଁର ନେଚରଟା ଗୋଟେ ଅଲଗା ଟାଇପ୍ର, ବହୁତ ବଢ଼ିଆ, ଏନ୍ଜୟ କରିବା ପାଇଁ ଭଲ ଲାଗେ। ଗାଁରେ ସମସ୍ତେ ବାହାରେ ଏମିତି ବସିକି ଦେଖୁଥିଲେ କି ଗୋଟେ କାର୍ରେ କିଏ ଗୋଟେ ଆସୁଛି। ଏଇ ଜିନିଷଟା ମୋତେ ବହୁତ ଭଲ ଲାଗେ ଗାଁରେ, କାହିଁକିନା ଯିଏ ବି ଯିବା ଆସିବା ହଉ, ସମସ୍ତେ ଦେଖିବା ପାଇଁ ବହୁତ ବିଚଳିତ ହୋଇପଡ଼ନ୍ତି। ତ ତାପରେ ଆମେ ଏଇଠି ଆସିଗଲୁ। ଏବେ ଚାଲନ୍ତୁ ଯିବା, ବାକି କଥା ପରେ ମୁଁ ହେଉଛି। ତ ଏଇ ଯେଉଁ ଘରଟା ମୁଁ ଆପଣମାନଙ୍କୁ ଏବେ ଦେଖେଇବି, ଏଇଟା ହେଉଛି ବାବାଙ୍କ ଭାଇଙ୍କ ଘର, ମାନେ ମୋ ଦଦା ଶଶୁରଙ୍କ ଘର ଏଇଟା। ତ ତାଙ୍କ ଘରଟା ଫାଷ୍ଟରେ ଦେଖେଇ ଦେଉଛି, ତା ସାଇଡ଼ଟା ହେଲା ବାବାଙ୍କ ଘର। ତ ମୁଁ ଆଙ୍କ ଘରର ଏବେ ଟୁର୍ଟା କରାଉଛି। ତ ଆମେମାନେ ଯେତେବେଳେ ଏଣ୍ଟ୍ରି କରିଥିଲୁ, ସେତେବେଳେ ପୁରା ବାରିପଟକୁ ଏମିତି ପଳେଇଥିଲୁ, କାହିଁକିନା ଗୋଟେ ମାନେ ଅଡ଼୍ ଲାଗୁଥିଲା ଭିଡ଼ିଓ ବନେଇବା ପାଇଁ। ତ ମୁଁ ଭାଣିଜୀକୁ ଦେଇଥିଲି ଟିକେ, ସେ କ୍ୟାମେରା ହଲେଇ ଦେଇଛନ୍ତି, ବଟ୍ ସେଇଟାକୁ ଆପଣ ଇଗ୍ନୋର କରିବେ ବୋଲି ମୁଁ ଭାବୁଛି। ଆଞ୍ଜେଲ ଆସିଲା ପରେ ପୁରା ଏରୁଣ୍ଡି ଗୁଡ଼ା ଡେଇଁ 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 ଚାଲୁଥିଲା। ମୋତେ ଡର ଲାଗୁଥିଲା କେଉଁଠି ଝୁଣ୍ଟି ନ ଯିବ, ବଟ୍ ଫିର୍ ବି ଚେତନ ଆଉ ରାଧାକାନ୍ତ ଏତେ ଦୁଷ୍ଟ ହେଉଥିଲେ, ଆପଣମାନଙ୍କୁ କହିପାରିବିନି। ବହୁତ ବଡ଼ ମାନେ ଘର, ମାନେ ପୁରା ଟ୍ରେନ୍ ଲାଇନ୍ ପରିକା। ଗାଁ ଘର ଗୁଡ଼ା ଏମିତି ହିଁ ହେଇଥାଏ। ତ ଏଇଠି ଆମେମାନେ ଦେଖୁଛନ୍ତି, ଏବେ ବାହାରର ବାରିଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ମାଆଙ୍କ ଘର। ତ ମାଆ କହୁଥିଲେ କି ମୁଁ ଏମିତି ଘର ବନେଇଥିଲି ଆଉ ରହିପାରିଲିନି, କାହିଁକିନା ହଜବେଣ୍ଡଙ୍କ ଜନ୍ମ ପରେ ହିଁ ଘର ବନା ହେଇଥିଲା। ତାପରେ ସମସ୍ତେ ବାବାଙ୍କର ପାଖକୁ ପଳେଇଥିଲେ, ମାନେ ନାଗପୁର ପଳେଇଥିଲେ। ସେମାନେ ବିଲକୁଲ ବି ଆଉ ଗାଁରେ ରହିନାହାନ୍ତି। ତ ସେଥିପାଇଁ ମା କହୁଥିଲେ କି ନ ରହି ନ ରହି ହିଁ ଘରଟା ଭାଙ୍ଗିଗଲା, ଆଉ ବିଲକୁଲ ବି ମେଣ୍ଟେନାନ୍ସ କିଛି ହେଲାନି। ତ ଏମିତି ଗୋଟେ ଦୁଃଖ ଲାଗେ ନା, ବହୁତ କଷ୍ଟରେ ବହୁତ ସ୍ୱପ୍ନ ନେଇକି ଗୋଟେ ଘର ବନେ, ଆଉ ଘରଟା ଏମିତି ପଡ଼ି ପଡ଼ି ଗୋଟେ ତାର ଇଟା ଗୋଟେ ବାହାରି ପଡ଼ିଲେ ବି ଦେହରୁ ଗୋଟେ ମାଂସ ଗଲା ପରିକା ଲାଗୁଥାଏ। ତ ବାବା ଏଇଠି କହୁଥିଲେ କି ଆମେ ଏମିତି କାନ୍ଥ ବନେଇଥିଲୁ, ସେମିତି କାନ୍ଥ ବନେଇଥିଲୁ। ତ ନଡ଼ିଆ ଗୁଛା ବହୁତ ଗୁଡ଼େ ଥିଲା, ତ ସେଇ ସବୁ ପଡ଼ିକି ଏଇଠି କାନ୍ଥ ଫାନ୍ଥ ଭାଙ୍ଗି ଯାଇଛି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏବେ।
ଆଇଲୁ ନା ଘରକୁ? ଖାଇବାନି କାହିଁକି? ଆମ ଘର ଆମେ ଖାଉନୁ ନା।
କେଉଁ କହୁଛନ୍ତି? ସିଏ କହୁଛନ୍ତି କି ଲିପିରେ? ଲିପିରେ ପୁଅ କଣ କହୁଛନ୍ତି? ଆମ ଘରେ ରହିଛ ଆଜି।
ସିଏ ଆଈକୁ କହୁଛି, ଛୁଟି ହେଲେ ମୁଁ ତୋ ଘରେ 5 ଦିନ ରହିବି ଆଈ।
हमें कुआं निकालने वाला ମୁଁ ବି
ତ ଆପଣମାନେ ଏଇଠି ଦେଖିପାରୁଛନ୍ତି, ଏଇ କୂଅରୁ ଛୁଆମାନେ ପାଣି କାଢ଼ିବା ପାଇଁ କେତେ ମାନେ ପୁରା ବିଚଳିତ ମନ ହେଇକି ଏତେ ଆଗ୍ରହ ପ୍ରକାଶ କରୁଛନ୍ତି କି କ'ଣ କହିବି ମୁଁ ଆପଣମାନଙ୍କୁ। ବଟ୍ ଡର ଲାଗେ ନା, କେବେ ବି କାଢ଼ି ନାହାନ୍ତି। କୂଅରୁ ପାଣି ଯଦି କାଢ଼ନ୍ତି କାଳେ ପଡ଼ିଯିବ, ଏମିତି କ'ଣ ହେବ ବୋଲି ବିଲକୁଲ ବି ଆଉ ଡର ଲାଗୁଥିଲା, ତ ମୁଁ ଏତେ ଛାଡ଼ିଲିନି। ଆଉ ଏଇ ଯେଉଁ ମାନେ ଅପାଙ୍କ ଘରେ ବହୁତ ଗୁଡ଼ାଏ, ମାନେ ସେ ଆକ୍ଚୁଆଲି ଯା ହିସାବ ହେବେ, ଯିଏ ଏବେ ଆପଣମାନଙ୍କୁ ଦେଖିଲି ପିଙ୍କ କଲର୍ ଲୁଗାରେ ଯିଏ ଅଛନ୍ତି। ତ ସେଇ ଅପାଙ୍କର ବହୁତ ଗୁଡ଼ାଏ ସେବତୀ ଗଛ ସବୁ ଥିଲା। ତ ମୋତେ ତ ଗଛ ବହୁତ ଲୋଭ ଲାଗେ, ତ ମୁଁ ସେଥିପାଇଁ କହିଲି କି ସେବତୀ ଗଛ ଦିଅ। ତ ମୁଁ ଚାଲନ୍ତୁ, ମୁଁ ଆପଣଙ୍କୁ ତାଙ୍କ ସହିତ ମିଶଉଛି।
ତ ଯେମିତି କହିଥିଲି କି ମାଙ୍କର ଘର ଦେଖେଇବି ବୋଲି, ତ ଆମେ ଆସିଗଲୁ। ଇଏ ହେଉଛନ୍ତି ମାନେ ମା କୁହ।
ୟା ହଉଛନ୍ତି ଆମର ବଡ ବୋଉ ପିଲା ଆମ ଘରର।
ଆଉ ମାଙ୍କ ଯା ଏଇଠି ବସିଛନ୍ତି। ଏଇଠି ବସିଛନ୍ତି ମାଙ୍କ ଯା ଅପାଙ୍କ ପାଖରେ। ତାଙ୍କ ବଡ଼ ବୋହୂ ହେଉଛନ୍ତି ଇଏ।
ଏ।
ଏଇଠି ରହୁଛନ୍ତି ଘର, ମାନେ ଘରେ।
ହାତରେ ହାଇ କର।
ତ ମୁଁ ଲାଷ୍ଟ ଟାଇମ୍ ଦେଖିଥିଲି, ମୋ ବାହାଘର ଟାଇମରେ ଦେଖିଥିଲି।
ଭିଡିଓ ଦେଖିବା ପୁଅ।
ଆଉ ପୁଅ ଦେଖୁଛନ୍ତି ଭିଡ଼ିଓ, କହିବ ହଁ। ଦେଖୁଛନ୍ତି।
ହଁ, ପୁଅ ସବୁବେଳେ ପୁଅ କୋଉ ଦେଖେ।
ତ ଏଇ ଯୋଉ ଘରଟା ଆପଣମାନେ ଦେଖୁଛନ୍ତି ଆଉ ଏଇ ଘରଟା, ଏଇଟା ହଉଛି ମାଙ୍କ ଘର। ରହୁନାହାନ୍ତି, ସେଥିପାଇଁ ସେ ଭାଙ୍ଗି ଯାଇଛି। ମୁଁ ବାହାର ଆଡୁ ଆପଣମାନଙ୍କୁ ଦେଖେଇବି। ଏଇ ଘରଟା ପୁରା ଚିକଣ ହେଇକି ଅଛି, ସୁନ୍ଦର ହେଇକି। କଣ କହିବ? ଗଛ ନେବା ପାଇଁ, ମାନେ ଗଛ ଦେଖି ଲୋଭ ଲାଗିଲା, ତ ଗଛ ଏଇଠି ନଉଛୁ। ଏଇଟା ହଉଛି ସେବତୀ ଗଛ, ଦିଟା ପ୍ରକାର। ତ ଯଦି ବଞ୍ଚିବ, ମୁଁ ଆଉଥରେ ବେଙ୍ଗଲୋର ଧରିକି ଯିବି ତାକୁ। ହେଲା, ତମେ ଭାବିକି ଦିଅ।
ତ ଏଇଠି ଦେଖନ୍ତୁ, ବାକି ଆଉ କଥାବାର୍ତ୍ତା ହେଇସାରିଲା ପରେ ଆମେମାନେ ବାରି ବୁଲିବା ପାଇଁ ଯାଇଥିଲୁ। ମାଆଙ୍କ ବାରି ବହୁତ ବଡ଼, ଆଉ ଏଇଠି କେତେ ହନୁ ମାଙ୍କଡ଼ ଏତେ ଗୁଡ଼ା ଥିଲେ, ଡର ବି ଲାଗୁଥିଲା। ଆଉ ମୋ ଗାଁ କଥା ବି ମୋର ମନେ ପଡ଼ିଯାଉଥିଲା, କାହିଁକିନା ଆମ ଘର ପଛପଟେ, ମାନେ ମୋ ବାପାଙ୍କ ଘର କଥା କହୁଛି, ଛୋଟ ଥିଲୁ ତ ସେତେବେଳେ ଆମ୍ବ ଗଛରେ ବହୁତ ଛୋଟ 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 ଆମ୍ବ ହୁଏ। ସେ ଆମ୍ବ ଖାଇବା ପାଇଁ ଏମିତି ହନୁ ମାଙ୍କଡ଼ ଗୁଡ଼ା ସବୁ ପଳେଇ ଆସନ୍ତି ଆଉ ବହୁତ ମାନେ ତଙ୍ଗ ମଚେଇ ଦିଅନ୍ତି, ପୁରା ଡିଆଁ ଡେଇଁ କରିକି ଡାଳ ପତ୍ର ସବୁ ଭାଙ୍ଗି ଦିଅନ୍ତି, ଅମୃତଭଣ୍ଡା ଗଛରୁ ଅମୃତଭଣ୍ଡା ଖାଇ ଦିଅନ୍ତି। ତ ଏମିତି ଭାବରେ ସବୁ ଜିନିଷ ପୁଣି ଆଉଥରେ ମନ ସବୁ ପଡ଼ିଯାଉଥିଲା। ତାପରେ ମାଆଙ୍କର ଏଇଠି ଦୁଇଟା ନଡ଼ିଆ ଗଛ ଅଛି। ଆକ୍ଚୁଆଲି ବହୁତ ସାରା ଥିଲା, ବଟ୍ ଯେଉଁ ବିଜୁଳି ଚଡ଼ଚଡ଼ି ମାରିଦିଏ ନା, ସେଇ ଗଛ ଗୁଡ଼ା ମରିଯାଏ। ତ ଏମିତି ଦୁଇଟା ବହୁତ ବଡ଼ ବଡ଼ ଗଛ ଥିଲା, ସେ ଗଛରେ ନଡ଼ିଆ ବହୁତ ପ୍ରବଳ ଥିଲା। ତ ଜଣଙ୍କୁ ଡକା ହେଇକି ପୁଣି ଆଉଥରେ ନଡ଼ିଆ ଆମେମାନେ କାଢ଼ିଲୁ। କେତିକି ନଡ଼ିଆ ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ ଯାଇକି। ବହୁତ ଗୁଡ଼ାଏ ନଡ଼ିଆ, ପାଖାପାଖି 66 ନଡ଼ିଆ ମାନେ କଢ଼ା ହେଇଥିଲା। ଆହୁରି ବହୁତ ସାରା ଥିଲା, ଗାଡ଼ିରେ ଜାଗା ହେବନି କହିକି ଆମେମାନେ ଆଉ ବିଲକୁଲ ବି ଆଣିନଥିଲୁ। 66 ନଡ଼ିଆ, ମାନେ ଭାବନ୍ତୁ ସେ ଗଛରେ କେତେ ନଡ଼ିଆ ଥିଲା।
କିଛି ଅସୁବିଧା ହେଲା, ରଖିଦେବା, ଯିବନି ନା ମେନ୍ ରୋଡ଼ରେ। କାଲି ସକାଳେ, କାଲି ସକାଳେ। ତ କେତେ ପଇସା ହେଲା ଆପଣ? ହଁ, ଏଇଟା ରହିଯିବ ବିକ୍ରି ବଟୁଟା ପରା।
ତ ଦେଖନ୍ତୁ କେତିକି ନଡ଼ିଆ ମାନେ ଗଦା ହେଇଛି। ଆହୁରି ବହୁତ ସାରା ସେ ଯେଉଁ ମାନେ ଲଟା ବୁଟାରେ ଆହୁରି ବହୁତ ସାରା ପଛରେ ମିଳିଥିଲା। ମୁଁ ଏତିକି ଆପଣମାନଙ୍କୁ ଦେଖାଉଛି। କହିଲି ନା, 66 ନଡ଼ିଆ ଆମେମାନେ ନେଇକି ଆସିଥିଲୁ। ପୁରା ଡିକି ପୁରା ଫୁଲ୍ ହେଇଯାଇଥିଲା। କ'ଣ କହିବି ଆପଣମାନଙ୍କୁ, ବଟ୍ ଭଗବାନଙ୍କୁ ଧନ୍ୟ, ସେ ଯେଉଁ ଲୋକଟା ଏତେ ମାନେ ଉପରକୁ ଯାଇକି ଚଢ଼ିକି ଆଣିଲେ, ସେ ମାତ୍ର 50 ଟଙ୍କା ନେଲେ। ବିଲିଭ୍ କରିବେନି, ମୁଁ ତ ଭାବୁଥିଲି ପାଖାପାଖି 200 300 ନେବେ, ବଟ୍ 50 ଟଙ୍କା ନେଲେ। ତ ହଜବେଣ୍ଡ ଆହୁରି ତାଙ୍କୁ 10 ଟଙ୍କା ଆଡ଼ିସନ୍ ମାନେ ଆଡ଼୍ କରିକି ଦେଲେ। ତ ତାପରେ ନଡ଼ିଆ କାମ ସରିଲା ପରେ ଆମେମାନେ ଆସିଯାଇଥିଲୁ ମାଆଙ୍କ ଘରକୁ ଦେଖିବା ପାଇଁ। ତ ଏଇଟା ହେଉଛି ତାଙ୍କର ଡ୍ରଇଂ ରୁମ୍। ମାନେ ବହୁତ ବଡ଼ ଘରଟା, ମାନେ ପାଖାପାଖି 10 ହାତ କି 11 ହାତ ଖଣ୍ଡେ ହେବ। ବହୁତ ବିରାଟ ବଡ଼ ରୁମ୍ଟା ଏଇଟା। ତାପରେ କାନ୍ଥ ଟିକେ ଏମିତି ସବୁ ପୁରୁଣା ହେଇଯାଇଛି, କାହିଁକିନା ଜାଣିଛନ୍ତି ଗୋଟେ 40 ବର୍ଷ ତ ମାନେ ପୁରୁଣା ଘର।
ଆଉ ତାପରେ ଏମିତିଆ ଗୋଟେ ସବୁ ଛୋଟ ଛୋଟ ପଟା କାମ ବହୁତ ହେଇଥିଲା, ମାନେ କାଠ କାମ, କାଠ ବଲା କୁହନ୍ତି ସେଇ ସବୁ, ମୁଁ ଜାଣିନି ଏତେ, ତ ସେଇ କାମ ବହୁତ ବଢ଼ିଆ ହେଇଥିଲା। ତାପରେ ଏମିତିଆ ଗୋଟେ ରୁମ୍ ଅଛି ପୁଣି ଆଉଥରେ। ଏଇଟାରେ ମା କୁଆଡ଼େ ପାଣି ଷ୍ଟୋର୍ କରିକି ରଖୁଥିଲେ। ମା ଆକ୍ଚୁଆଲି ତାଙ୍କ ସେପଟ ଘର ଥିଲେ, ଗପୁଥିଲେ, ତ ମୁଁ ଏଇଠି ପଳେଇ ଆସିଥିଲି ବାବାଙ୍କ ସହିତ ଦେଖିବା ପାଇଁ। ତ ଏଇଠି ମା ଷ୍ଟୋର୍ କରିକି ରଖୁଥିଲେ ପାଣି। ତାପରେ ଏଇଠି ସିଡ଼ି ଥିଲା ଛାତ ଉପରକୁ ଯିବା ପାଇଁ। ଆଉ ଏପଟେ କୁଆଡ଼େ ମାନେ ଠାକୁର ଘର ଏମିତି ବି ଥିଲା। ତାପରେ ଏଇଟା ହେଉଛି ରୋଷେଇ ଘରଟା, ଏଇଟା ହେଉଛି ଛାତଟା। ଦେଖନ୍ତୁ କେତେ ବଡ଼ ଘର। ଏଇସବୁ ଘର ନ ରହି ନ ରହି ମେଣ୍ଟେନାନ୍ସ ହେଉନି, କିଛି ନାହିଁ, ତ ସେଥିପାଇଁ ସବୁ ପୁରା ମାନେ ଗନ୍ଧିଆ ହେଇସାରିଲାଣି। ଘରଟା ପୁରା ଭଙ୍ଗା ଭଙ୍ଗି ପରିସ୍ଥିତିରେ ପଳେଇ ଆସିଲାଣି। ଆମେମାନେ ପ୍ଲାନ୍ କରୁଛୁ ଏଇ ଘରଟାକୁ ପୁଣି ଥରେ ବନେଇବା ପାଇଁ, କାହିଁକିନା ବନେଇଦେଲେ ନା କିଏ ନା କିଏ ରହିବା ପାଇଁ ବି ହେଇଯିବ। ତ ଏଇଠି ଏମିତିଆ ଗୋଟେ ରୁମ୍ ଅଛି, ଆଉ ବାକି ବାହାରର ଦୁଇଟା ରୁମ୍ ଭାଙ୍ଗି ଯାଇଛି। ଆଉ ତା ଆଗକୁ ଆଉ ଯାଇ ହେଲାନି, କାହିଁକିନା ପାଦରେ କ'ଣ ପଶିଯିବ ଯଦି ପୁଣି ଆଉ ଥରେ ଲେନାକୁ ଦେନା ପଡ଼ିଯିବ। ଏଇଠି ବହୁତ ବଡ଼ ବଡ଼ କାଠ ଗୁଡ଼ା ଏମିତି ଥିଲା, ସେ କାଠରେ କୁଆଡ଼େ ଭାଡ଼ି କରୁଥିଲେ। ଏଇଠି ଗୁରୁବାରର ମାଣବସା କରିବା ପାଇଁ ଏମିତି ଖଟୁଲି ଟାଇପ୍ର ସିମେଣ୍ଟରେ ବନା ହେଇଯାଇଥିଲା। ମାନେ ଆଗକାଳର ଲୋକମାନଙ୍କର ବି ମାଇଣ୍ଡ କେତେ ବଢ଼ିଆ, ସବୁ ଖଟୁଲି ସାଇଜ୍ର ପୁରା କରିଦେଉଥିଲେ। ଆଉ ଆଜିକାଲି ତ ସବୁ ଆମେ କିଣା ଜିନିଷ ବ୍ୟବହାର କରିଦେଉଛେ, ବଟ୍ ଆଗକାଳର ମାନେ ବହୁତ ଦିମାଗ ସେମାନଙ୍କର ମାନିବାକୁ ପଡ଼ିବ। ତାପରେ ଘର ଦେଖି ସାରିଲା ପରେ ମୁଁ ଟିକେ ଗାଁ ବୁଲିଥିଲି। ଗାଁ ମାନେ କ'ଣ କହିଲେ, ଠିକ୍ ଘର ଠିକ୍ ସାଇଡ଼୍ରେ ଗୋଟେ ବିରାଟ ବଡ଼ କୂଅଟେ ଥିଲା। ମା କହୁଥିଲେ କି ସେଇଠୁ ସେ ପାଣି ଆଣୁଥିଲେ। ଆଉ ଗୋଟେ ଜର୍ଣ୍ଣିଟା ବାବାଙ୍କର ବହୁତ ଭଲ ଲାଗିଲା ଦେଖିକି। ଏତେ ଛୋଟ ଘରୁ ଆଜି ଏ ସ୍ତରରେ ଆସିକି ମାନେ ପହଞ୍ଚିଛନ୍ତି। ଆପଣମାନେ ତ ମୋ ଲାଇଫଷ୍ଟାଇଲ୍ ଦେଖୁଛନ୍ତି, ମୋ ଶାଶୁ ଘର ଦେଖିଛନ୍ତି, କେମିତି ଆମେ ଚଳୁ ସବୁ ତ ଦେଖିଛନ୍ତି। ଏତେ ଛୋଟ ଘରେ, ଏତେ ଛୋଟ ଗାଁରୁ ଏତେ ବଡ଼ ଜର୍ଣ୍ଣି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ତାପରେ ତ ସନ୍ଧ୍ୟା ହେଇଯାଇଥିଲା, ଆଉ ନଡ଼ିଆ ସହିତ ଆମେମାନେ ପୁଣି ବାପସ ବ୍ରହ୍ମପୁର ଆସିଥିଲୁ। ଆଉ ବହୁତ ବଢ଼ିଆ ଥିଲା ଆଜିର ଦିନ, ବହୁତ ବଢ଼ିଆ ସେ ଏନ୍ଜୟ କରିକି ଆସିଲୁ। ମାଇଣ୍ଡଟା ପୁରା ରିଫ୍ରେଶ୍ ହେଇଗଲା ଗାଁ ସବୁ ଦେଖିକି, ଘର ବୁଲିକି। ତ I Hope ଏଇ ଭ୍ଲଗ୍ଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ ଦେବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାଏ ବାଏ।